ମାନସିକ ଅବସ୍ଥା ଭଲ ନଥିବାରୁ ଉତ୍ତରପ୍ରଦେଶ ଯାଉଥିଲେ ମହିଳା, ଟ୍ରେନ୍ରୁ ହୋଇଗଲେ ନିଖୋଜ। ଆଉ ନିଖୋଜ ହେବାର 12 ବର୍ଷ ପରେ ପରିବାର ଲୋକ ଶୁଦ୍ଧିକ୍ରିୟା ସାରିଦେବା ପରେ ଦୀର୍ଘ 21 ବର୍ଷ ପରେ ଘରକୁ ଫେରିଆସିଛନ୍ତି ମହିଳା। ଏହି ମହିଳା ଜଣଙ୍କ ଘରକୁ ଫେରିବା ପରେ ପରିବାରରେ ଖୁସିର ଲହରୀ ଖେଳିଯାଇଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ମାନପୁର ଗ୍ରାମରେ। ଏହି ଗ୍ରାମର ଫକୀର ସାମଲଙ୍କ ପତ୍ନୀ ପୁଷ୍ପଲତା ସାମଲ ମାନସିକ ଅବସ୍ଥା ଭଲ ନଥିବାରୁ ତାଙ୍କୁ ଚିକିତ୍ସା କରାଇବା ନିମନ୍ତେ ସ୍ୱାମୀ ଫକୀର ଉତ୍ତରପ୍ରଦେଶ ନେଉଥିଲେ। ସେମାନେ ଟ୍ରେନ୍ରେ ଯାଉଥିବା ବେଳେ ଫକୀର ଶୋଇପଡ଼ିଥିବା ସମୟରେ ପୁଷ୍ପଲତା 4 ବର୍ଷର ଝିଅକୁ ଟ୍ରେନ୍ରେ ଛାଡ଼ି କୁଆଡ଼େ ପଳାଇ ଯାଇଥିଲେ। ତାଙ୍କୁ ଅନେକ ଖୋଜାଖୋଜି କରିବା ପରେ ପରିବାର ଲୋକ ତାଙ୍କର କୌଣସି ସନ୍ଧାନ ପାଇନଥିଲେ। ହିନ୍ଦୁ ପରମ୍ପରା ଅନୁଯାୟୀ ପରିବାର ଲୋକ ଶୁଦ୍ଧିକ୍ରିୟା କର୍ମ ସାରିଥିଲେ। ପୁଷ୍ପଲତାଙ୍କୁ ଶ୍ରଦ୍ଧା ଫାଉଣ୍ଡେସନ ନାମକ ଏକ ଟ୍ରଷ୍ଟ ଉଦ୍ଧାର କରି ଚିକିତ୍ସା କରାଇଥିଲେ। ପୁଷ୍ପଲତା ନିଜର ଠିକଣା ଜଣାଇବା ପରେ ଅନୁଷ୍ଠାନର ସଦସ୍ୟମାନେ ପୁଷ୍ପଲତାଙ୍କୁ ଆଣି ମାନପୁରରେ ଛାଡ଼ିଥିଲେ। ଦୀର୍ଘ 21 ବର୍ଷ ପରେ ଘରକୁ ଫେରିଥିବା ପତ୍ନୀକୁ ପାଇ ସ୍ୱାମୀ ଫକୀର ଖୁସି ଥିବାବେଳେ ପରସ୍ପରକୁ ମିଠା ଖୁଆଇ ଖୁସି ବାଣ୍ଟିଛନ୍ତି।
ଟିକେ ମାଇଣ୍ଡ ଟିକେ ଠିକ୍ ନଥିଲା। ମୁଁ ଆଜ୍ଞା ଆମ କମ୍ପାନୀ ଲୋକ ମୋତେ କହିଲେ ତୁମେ କାମ କରୁଛ, ତୁମେ ସ୍ତ୍ରୀକି ନେଇ ଆସ, ଏଇଠି ଦେଖାଶୁଣା କରିବା। ତେଣୁ ଆମ ଏଇ ଯେଉଁ ବରେଲିରେ ୟୁପିରେ, ତେଣୁ ଆମ ପରିବାର ରାଜି ନଥିଲେ, ମୁଁ ବାଧ୍ୟ ହେଇକି ନେଇଗଲି। ନେଲା ପରେ ବାଟରେ ଟ୍ରେନରେ ଯାଉଥିଲୁ, ଛୋଟ ଝିଅଟି ଥିଲା, ସେ ଟ୍ରେନ୍ ଲାଗିଲା ପରେ କେଉଁଠି ଓହ୍ଲେଇ ପଡ଼ିଛି। ସେ ମଧୁପୁର ଷ୍ଟେସନ, ବିହାରରେ।
ସେବେଠୁ ନିଖୋଜ ଥିଲେ?
ସେବେଠୁ ନିଖୋଜ ଥିଲେ।
ଖୋଜାଖୋଜି କରୁଥିଲେ?
ହଁ, ବହୁତ ଖୋଜାଖୋଜି କରିଛୁ।
ତାପରେ କ'ଣ ହେଲା?
ଆଉ ଖୋଜାଖୋଜି ପରେ ଆଉ ଆମେ ପାଇଲୁ। ତାପରେ ପରିବାର ମନ ଦୁଃଖ କଲେ, ଆମେ ଥାନାରେ ଏଫଆଇଆର୍ ଦେଲୁ। ଆଉ ଏଫଆଇଆର୍ ଦେଲା ପରେ ତାପରେ ଆଉ କିଛି ଗୋଟା ଜଣାପଡ଼ିଲା ନାହିଁ। ତାପରେ ଆମର ଓଡ଼ିଶାର ପରମ୍ପରା ନୀତି ନେଇ 12 ବର୍ଷ ପାଳନ କଲେ, କରିକି ତାର କ୍ରିୟାକର୍ମ କରିଦେଲେ।
ଏବେ ଫେରି ଆସିଛନ୍ତି?
ଏବେ କାଲିଠାରୁ ଘରକୁ ଆସୁଛନ୍ତି।
କେତେ ବର୍ଷ ପରେ ଘରକୁ ଫେରିଲେ?
21 ବର୍ଷ ପରେ ଆସିଲେ। ଅବସ୍ଥା ସେମିତି ଅଛି, ଟିକେ ୱିକ୍ ଅଛନ୍ତି, ମେଡ଼ିସିନ ଫେଡ଼ିସିନ ଦେଇଛନ୍ତି ସେମାନେ।
ପରମ୍ପରା ଅନୁସାରେ, ଓଡ଼ିଆ ନୀତି ଅନୁସାରେ ଏତେ ଅପେକ୍ଷା ପରେ ବହୁତ ମନ ଦୁଃଖ କଲୁ, ବହୁତ ଖୋଜିଲୁ, ପାଇଲୁ।
ବର୍ଷ ଅପେକ୍ଷା କରିବା?
ଲାଷ୍ଟକୁ ଆମେ ତାଙ୍କର ଯେଉଁ ଜିନିଷ, ବ୍ୟବହାର ଜିନିଷ ରଖିକି 12 ବର୍ଷ ପରେ ତାଙ୍କର ଆମେ ଯେମିତି ଶୁଦ୍ଧିକ୍ରିୟା ହୁଏ ସବୁ ପାଳିଲୁ। ସିଏ ମୁଁ ଆମେ ଦୁଇ ଜଣ ଯେମିତି ବୋହୂ ପୁଅ କାମ କରନ୍ତି, ତାଙ୍କର ପୁଅ ନାହାନ୍ତି ତ, ତେଣୁ ଆମେ ତାଙ୍କ କାମ କଲୁ। କଲା ପରେ ଦୀର୍ଘ କାଲି ତ ଆସନ୍ତି ଦୀର୍ଘ 21 ବର୍ଷ ପରେ। ଆଉ ବହୁତ ଖୁସି ଲାଗୁଛି, ଦୁଃଖ ବି ଲାଗୁଛି, ମନ କେତେ କଷ୍ଟ ଲାଗୁଛି, ମାନେ ଭାରି ଦେଖିଲା ବେଳକୁ ତାଙ୍କୁ ବି ବିକଳ ଲାଗୁଛି, କେମିତି ଅବସ୍ଥାରେ ଅଛନ୍ତି।
ଯେତେବେଳେ ଯାଇଥିଲେ ଘରୁ ଟ୍ରିଟମେଣ୍ଟ ହେବା ପାଇଁ, କ'ଣ ସେତେବେଳେ ଅବସ୍ଥା?
ସେ ଗଲାବେଳେ ଆମକୁ ଭାରି, ମୋତେ ଭାରି ଭଲ ପାଆନ୍ତି। ଗଲାବେଳେ ୟାଙ୍କ ହାତକୁ ଧରିକି କହିଗଲେ ମୋ ଛୁଆ ଲାଗିଲେ, ଯେଉଁ ବଡ଼ ଝିଅ ଦୁଇ ଜଣଙ୍କୁ ଛାଡ଼ି ଯାଇଥିଲେ ଆଉ ଛୋଟ ଛୁଆ ଟିକେ ନେଇକି ଯାଇଥିଲେ।
ସେ ଝିଅମାନେ ଘରକୁ ଆସିଲେଣି?
ସେ ଝିଅମାନଙ୍କୁ ଇଏ ବାହା କରିଛନ୍ତି।
ଆସିଲେଣି ବୋଉ?
କାଲି ଆସିଛନ୍ତି। ହଁ, କାଲି ବା ଆସିଥିଲେ। ସାନ ଝିଅ ତାଙ୍କ ଇମା ଏଇ ଯେଉଁ ସୀତା ମଙ୍ଗରାଜପୁର ବାହା କରିଛନ୍ତି ସାନ ଝିଅ। ସାନ ଝିଅ ଆସିଥିଲେ, ପରେ ବଡ଼ ଝିଅ ଆସିଲେ, ସବୁ ଦେଖିକି ଭାରି ଖୁସି ହେଇକି ଗଲେ।
ଏବେ ତାଙ୍କ ଅବସ୍ଥା କେମିତି ଅଛି?
ଏବେ ମାଇଣ୍ଡ ଏତେ କାମ କରୁନି, ଟିକେ ଟିକେ କରୁଛି ଆସ୍ତେ ଆସ୍ତେ। ସେମାନେ ବି ମେଡ଼ିସିନ ଦେଇଛନ୍ତି ସେ କମ୍ପାନୀ ତରଫରୁ।
ସେ ଯେଉଁ 21 ବର୍ଷ ନିଖୋଜ ଥିଲେ, ସେ ସମୟଟା ଏବେ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି, ନିଶ୍ଚିନ୍ତ ଖୁସି ଲାଗିବନି? ମାନେ କିଏ ବିଶ୍ୱାସ ବି କରିନଥିଲା ଯେ ଏମିତି ହବ ବୋଲିକି।
ଶୁଦ୍ଧିକ୍ରିୟା ପରେ?
ଶୁଦ୍ଧିକ୍ରିୟା ପରେ ଆମେ ଭାବୁ ସେମାନେ ଘର ମାନେ ସବୁ କୁହନ୍ତି ଆଗରୁ ଯେମିତି କଥା ହେଇ ତାଙ୍କ ସାଇ ପଳେଇଲା, ହେଇ ଇଏ ହେଲା ସେ ହେଲା, ଆମକୁ ଭୟ ଲାଗେ। ଯେତେବେଳେ ଫାଷ୍ଟ କହିଲେ ଯେ ପାଗଳି ବି ଆସୁଛନ୍ତି, ମୋ ଦେହ ପୁରା ଲୋମ ଟାଙ୍ଗୁରି ଉଠିଲା, ମୋ ଶୀତ କଲା। ମୋ ଝିଅ ଆସିକି ଧରି ପକଉଲୁ, ସତରେ ନା କ'ଣ, ନା ଡର ଏତେ ଭୟ ଲାଗିଲା। କିନ୍ତୁ ପ୍ରକୃତରେ ତାଙ୍କ ଆମେ କେହି ବିଶ୍ୱାସ ହିଁ କରିନଥିଲୁ।
ମୁଣ୍ଡ ଖରାପ, କ୍ରାକ୍ ଥିଲା, ପାଗଳି ଯାଇଥିଲେ। ତାଙ୍କୁ ମେଡ଼ିକାଲ ଟ୍ରିଟମେଣ୍ଟ କରିବା ପାଇଁ ନେଇଥିଲେ ୟୁପି, ତାଙ୍କ ହଜବ୍ୟାଣ୍ଡ ନେଇକି ଯାଉଥିଲେ। ସେ ବାଟରେ ମଧୁପୁର ଷ୍ଟେସନରେ ମିଶି କୁଆଡ଼େ ହଜିଗଲେ, ଇଏ ଆଉ ପାଇଲେନି। ଇଏ ଫେରି ଆସିଲେ, ତାଙ୍କ ଝିଅ ଗୋଟେ ଛୋଟ ଝିଅଟେ ବି ସାଙ୍ଗରେ ଥିଲା, ଝିଅକୁ ନେଇ ପଳେଇ ଆସିଲେ। ପଳେଇ ଆସିଲା ପରେ ଆମେ ବହୁତ ଖୋଜ ଖବର କଲୁ, କଲା ପରେ ଆଉ ପାଇଲୁ ନ ପାଇଲା ପରେ ସେଠୁ କ'ଣ କରିବୁ ଆମେ? ସେଠୁ 12 ବର୍ଷ ହେଇଗଲା। ଆମ ହିନ୍ଦୁ ଶାସ୍ତ୍ର ଅନୁସାରେ 12 ବର୍ଷ ତ ଯାହା ବି ହଉ ଶୁଦ୍ଧିକ୍ରିୟା କରିବୁ। ଆମେ ସେ କ୍ରିୟା ଗୁଡ଼ା ସବୁ କଲୁ, ବର୍ଷିକ୍ରିୟା ଶୁଦ୍ଧିକ୍ରିୟା ସବୁ କାମ ସାରିଦେଲୁ। ସାରିଦେଲା ପରେ ସେ ବର୍ତ୍ତମାନ କାଲି ଗତକାଲି ଆସି ପହଞ୍ଚନ୍ତି। ସେ ଗୋଟେ ଶ୍ରଦ୍ଧା ଇନଷ୍ଟିଟ୍ୟୁସନ୍ ଅଛି, ଯେଉଁ ଟ୍ରଷ୍ଟି ଅଛି, ସେମାନେ କେଉଁଠୁ ଡିସେମ୍ବର 31 ପାଇକି ତାଙ୍କୁ ନେଇକି ଟ୍ରିଟମେଣ୍ଟ କରିଛନ୍ତି।
କେଉଁଠୁ ପାଇଲେ?
ଶ୍ରଦ୍ଧା ବମ୍ବେରେ ପାଇଲେ, ଟ୍ରିଟମେଣ୍ଟ କରିଛନ୍ତି। ସେ ବି ଭଲ ଟ୍ରିଟମେଣ୍ଟ କରିକି ତାଙ୍କର ଯେ ମାଇଣ୍ଡଟା ରିକଭରି ହେଇଛି, ସେ ସେଇଠୁ କହିଦେଇଛନ୍ତି ଯେ ମୋ ଘର ଏଠି ମାରାକୁ, ଆମକୁ ସେ ଆଡ୍ରେସଟା ଦେଇଦେଲେ। ତେଣୁ ସେମାନେ କାଲି ବମ୍ବେର ପୋଲିସ ପ୍ଲସ୍ ତାଙ୍କ ଇନଷ୍ଟିଟ୍ୟୁସନର ଯେଉଁ ଅର୍ଗାନାଇଜେସନ 2 ଜଣ ପିଲା ଆସିଲେ।
ସେ ମାରାକୁଳୁ ପୋଲିସ ସେ ପଳେଇଲେ ତାଙ୍କୁ ଛାଡ଼ିକି। ତାପରେ ଇଏ ସେ ଯେଉଁ 2 ଜଣ ପିଲା ଆସିକି ରହିଲେ, ଛାଡ଼ିଲେ ଆମ ଘରେ, ମୁଁ ତାଙ୍କୁ ଅଟକେଇଲି, ସେ ରାତିରେ ରହିଲେ। ସକାଳୁ
ଏବେ ଘରକୁ ଫେରିଛନ୍ତି 21 ବର୍ଷ ପରେ, କେତେ ଖୁସି ପରିବାର?
ପରିବାର ବହୁତ ଖୁସି।
କେନ୍ଦ୍ରାପଡ଼ାରୁ ଅଶ୍ୱିନୀ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।